ଧୀରେ ଧୀରେ ରାଜ୍ୟରେ ଉପରକୁ ଉଠୁଛି କରୋନାର ଗ୍ରାଫ। ଆଜି ଓଡ଼ିଶାରେ 38 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 27 ଜଣ ରହିଛନ୍ତି। ଓଡ଼ିଶାରେ ଏବେ ମୋଟ 202 ଆକ୍ଟିଭ କେସ୍ ରହିଛି। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ପଜିଟିଭ୍ କେସ୍ ଅଧିକ ରହୁଛି। ତେଣୁ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ଦାସ। କାରଣ ଦିଲ୍ଲୀ ଭଳି ସହରରେ କରୋନା ବଢ଼ିଲା ଏବଂ ପୁନର୍ବାର କମିଯାଇଥିଲା। ସେଥିପାଇଁ ସଠିକ୍ ଅନୁଧ୍ୟାନ ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା କିଛି ନୂଆ ଭ୍ୟାରିଏଣ୍ଟ ଆସିବାର ରିପୋର୍ଟ ବିଭାଗ ପାଖରେ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯିଏ ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ଗହଳି ଭିତରକୁ ଯିବା କଥା ନୁହଁ। ନିଜକୁ ଆଇସୋଲେଟ୍ କରିବେ, ଟେଷ୍ଟ କରିବେ। ତାହା ସେମାନେ ସୋର୍ସ ହେଉଛି ମଣିଷ ଟୁ ମଣିଷ। ଯାହା ଦେହରେ କୋଭିଡ଼ର ଲକ୍ଷଣ ଅଛି, ସେ ନିଜକୁ ଯଦି ଆଇସୋଲେଟ୍ କରି ରଖିବେ, ତାହେଲେ ବ୍ୟାପିବ ନାହିଁ। ବାକି ଯାହା ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ହାତ ଧୋଇବା, ଏସବୁ ତ ମାନିବେ।